କୋଭିଡ ସ୍ଥିତିର ସମୀକ୍ଷା ପାଇଁ ସମ୍ବଲପୁର ଓ ସୁନ୍ଦରଗଡ଼ ଜିଲ୍ଲା ଗସ୍ତରେ ଯାଇଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର। ତାଙ୍କ ସହିତ ସ୍ୱାସ୍ଥ୍ୟ ବିଭାଗର ପ୍ରମୁଖ ସଚିବ ପ୍ରଦୀପ୍ତ କୁମାର ମହାପାତ୍ର, ଡିଏମ୍ଇଟି ସିବିକେ ମହାନ୍ତି ଏବଂ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ପ୍ରମୁଖ ଭୀମସାର ଗସ୍ତରେ ଯାଇଛନ୍ତି। ପଶ୍ଚିମ ଓଡ଼ିଶା ତଥା ସମ୍ବଲପୁର ଜିଲ୍ଲାରେ କରୋନା ସଂକ୍ରମଣ ଦ୍ରୁତ ଗତିରେ ବୃଦ୍ଧି ପାଉଥିବା ବେଳେ ମୁଖ୍ୟ ଶାସନ ସଚିବ ସ୍ଥିତି ସମୀକ୍ଷା କରିବାକୁ ଯାଇ ସେଠାରେ ପହଞ୍ଚିଛନ୍ତି। ସମ୍ବଲପୁର ଗସ୍ତ ପରେ ସୁନ୍ଦରଗଡ଼ ଜିଲ୍ଲା ଗସ୍ତରେ ଯିବେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର। ଜିଲ୍ଲାରେ କୋଭିଡ ସ୍ଥିତିର ସମୀକ୍ଷା କରିବେ। ସୁନ୍ଦରଗଡ଼ ଜିଲ୍ଲାପାଳ, ରାଉରକେଲା ଅତିରିକ୍ତ ଜିଲ୍ଲାପାଳ, ସିଡିଏମ୍ଓ ସହ ବରିଷ୍ଠ ଅଧିକାରୀଙ୍କ ସହ କୋଭିଡ ହସ୍ପିଟାଲ, କୋଭିଡ ସେଣ୍ଟର ପରିଦର୍ଶନ କରିବା ସହିତ ସେ ସ୍ଥିତିର ସମୀକ୍ଷା କରିବେ। ସୁନ୍ଦରଗଡ଼ ଜିଲ୍ଲାରେ କରୋନା ପରିସ୍ଥିତି ସଙ୍ଗୀନ ହେବାରେ ଲାଗିଛି। ଆଜି ସୁନ୍ଦରଗଡ଼ ଜିଲ୍ଲାରୁ ସର୍ବାଧିକ 458 ଜଣ ଆକ୍ରାନ୍ତ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗୁଣମଣି ବିଶ୍ୱାଳ ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି ସିଧାସଳଖ। ଗୁଣମଣି, କ'ଣ ଅପଡେଟ୍ ରହିଛି? ଭୀମସାର ଗସ୍ତରେ ବରିଷ୍ଠ ପ୍ରଶାସନିକ ଅଧିକାରୀ, ତେଣୁ କ'ଣ ସମୀକ୍ଷା ବାବଦରେ ଅପଡେଟ୍ ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ, ନିଶ୍ଚିତ ଭାବରେ ମୁଖ୍ୟ ଶାସନ ସଚିବ ଏଠି ସମୀକ୍ଷା କରିକି ଯାଇଛନ୍ତି। ଯେହେତୁ ପଶ୍ଚିମ ଓଡ଼ିଶାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ହୁ ହୁ ହୋଇ ବଢ଼ିବାରେ ଲାଗିଛି, ଅନ୍ୟପକ୍ଷରେ ଯେହେତୁ ପଡ଼ୋଶୀ ଛତିଶଗଡ଼ ରହିଛି, ଛତିଶଗଡ଼ରେ ମଧ୍ୟ ଯେହେତୁ କରୋନା ସଂକ୍ରମଣ ଉପରମୁହାଁ ହେଉଛି ଗ୍ରାଫଟି, ନିଶ୍ଚିତ ଭାବରେ ଭୀମସାରରେ କେମିତି ୟାକୁ ମୁକାବିଲା କରାଯିବ ସେ ନେଇ ଝାରସୁଗୁଡ଼ା ଜିଲ୍ଲା, ବରଗଡ଼ ଜିଲ୍ଲା ଏବଂ ସମ୍ବଲପୁର ଜିଲ୍ଲାର ସ୍ଥିତି ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ। ଏ ମଧ୍ୟରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି ଯେ ଭୀମସାରରେ ଯେମିତି ପୂର୍ବରୁ ଗୋଟିଏ କୋଭିଡ ହସ୍ପିଟାଲ କାର୍ଯ୍ୟ କରୁଥିଲା, ବର୍ତ୍ତମାନ ଆଉ ଗୋଟିଏ କୋଭିଡ ହସ୍ପିଟାଲ ଆଗାମୀ 10 ଦିନ ମଧ୍ୟରେ କାର୍ଯ୍ୟ କରିବ। ଏବଂ ପୂର୍ବରୁ ଯେମିତି ମୁଁ କହି ରଖିବାକୁ ଚାହେଁ ଯେ ପୂର୍ବରୁ 120 ବେଡ୍ ଥିଲା କୋଭିଡ ହସ୍ପିଟାଲ, ବର୍ତ୍ତମାନ ତାହା 225 ହେବ, ଯେଉଁଟା ପୁରୁଣା କୋଭିଡ ହସ୍ପିଟାଲଟି। ତନ୍ମଧ୍ୟରେ ସାଧାରଣ ବେଡ୍ 175 ରହିବ ଏବଂ ଆଇସିୟୁ 75 ରହିବ। ଇଏ ଗଲା ପୁରୁଣା ବିଭାଗର କଥା, ପୁରୁଣା ଯେଉଁ ହସ୍ପିଟାଲର କଥା। ବର୍ତ୍ତମାନ ନୂଆ ମେଡିସିନ ବିଭାଗର ଯେଉଁ କୋଠା ଅଛି, ସେଠି ମଧ୍ୟ 300 ବେଡ୍ର କୋଭିଡ ହସ୍ପିଟାଲ କରାଯିବ, 10 ଦିନ ମଧ୍ୟରେ କାର୍ଯ୍ୟକାରୀ ହେବ ଏବଂ ସେଥିରେ 250 ସାଧାରଣ ବେଡ୍ ରହିବ ଏବଂ 50ଟି ଆଇସିୟୁ। ତେବେ ଇଏ 525 ବେଡେଡ୍ ହେଉଛି ଦୁଇଟି ହସ୍ପିଟାଲ ବର୍ତ୍ତମାନ ବୁର୍ଲାରେ, ଯେଉଁ 525 ମଧ୍ୟରେ 100 ବେଡେଡ୍ ରହିବ ଆଇସିୟୁ। ତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଝାରସୁଗୁଡ଼ା, ବରଗଡ଼ର ମଧ୍ୟ ସ୍ଥିତି ସମୀକ୍ଷା କରାଯାଇଛି ଏବଂ ଛତିଶଗଡ଼ର ସ୍ଥିତି ଉପରେ ମଧ୍ୟ ନଜର ରଖାଯାଇଛି। ବର୍ତ୍ତମାନ ଯେହେତୁ ପୂର୍ବ ଏବଂ ବର୍ତ୍ତମାନ ଦୁଇଟି କୋଭିଡ ହସ୍ପିଟାଲକୁ ଯଦି ମିଶାଇବା, 525 ବେଡେଡ୍ର ସୁବିଧା ନେଇପାରିବେ। ଆଜିର ଏ ସମୀକ୍ଷା ବୈଠକରେ ମୁଖ୍ୟ ଶାସନ ସଚିବ ଏବଂ ଯେଉଁ ସ୍ୱାସ୍ଥ୍ୟ ବିଭାଗର ପ୍ରମୁଖ ଶାସନ ସଚିବ, ଡିଏମ୍ଇଟି, ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶକ, ଭୀମସାର ନିର୍ଦ୍ଦେଶକ, ଉତ୍ତରାଞ୍ଚଳ ଆଇଜି, ସମ୍ବଲପୁର ଏସ୍ପି, ସମ୍ବଲପୁର ଜିଲ୍ଲାପାଳ ସମସ୍ତେ ଆଜିର ଏ ସମୀକ୍ଷା ବୈଠକରେ ଉପସ୍ଥିତ ଥିଲେ ଏବଂ ଝାରସୁଗୁଡ଼ା ଜିଲ୍ଲାପାଳ, ବରଗଡ଼ ଜିଲ୍ଲାପାଳ ମଧ୍ୟ ସମୀକ୍ଷା ବୈଠକରେ ଉପସ୍ଥିତ ଥିଲେ। ଏବଂ ଯେଉଁ ସମୀକ୍ଷା ବୈଠକ ପରେ ଏହା ନିଷ୍ପତ୍ତି ହେଇଛି ଯେ କିଭଳି ଭାବରେ କୋଭିଡ ମୁକାବିଲା ସୁଚାରୁ ରୂପେ ହେଇପାରିବ, ତାକୁ ନଜର ରଖି ଯେହେତୁ ରୋଗୀଙ୍କ ସଂଖ୍ୟା ବଢୁଛି, ତ ନିଶ୍ଚିତ ଭାବରେ ଭୀମସାରରେ ଆଉ ଗୋଟେ କୋଭିଡ ହସ୍ପିଟାଲ ଖୋଲୁଛି ଏବଂ ଦୁଇଟାକୁ ମିଶାଇ ଆମେ ପୁଣି ଥରେ ଅପଡେଟ୍ ଦେବାକୁ ଚାହୁଁଛୁ ଯେ 525 ବେଡ୍ କୋଭିଡ ହସ୍ପିଟାଲ ହେବ, ତନ୍ମଧ୍ୟରେ 100 ଆଇସିୟୁ ରହିବ ଏବଂ ପୂର୍ବରୁ ଯେମିତି 120 ଥିଲା ତାକୁ ବୃଦ୍ଧି କରି 225 କରାଯାଇଛି ଏବଂ ବର୍ତ୍ତମାନ 300, ଦୁଇଟାକୁ ମିଶାଇ 525 ବେଡ୍ର କୋଭିଡ ହସ୍ପିଟାଲ କାର୍ଯ୍ୟକାରୀ କରିବ। ଏବଂ ଏଇ ଯେଉଁ ନୂଆ କୋଭିଡ ହସ୍ପିଟାଲଟି ହେଉଛି ତାହା ମେଡିସିନ ବିଭାଗର କୋଠାରେ ହେବ ଏବଂ ଏଥିରେ 10 ଦିନ ମଧ୍ୟରେ ୟାକୁ କାର୍ଯ୍ୟ ସାରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ କିଭଳି ଭାବରେ ଜଲ୍ଦି ୟାକୁ କାର୍ଯ୍ୟକାରୀ
ନିଶ୍ଚିତ ଭାବେ ଗୁଣମଣି, ଯେଉଁ ତଥ୍ୟ ଆସୁଛି, ଯେଉଁଭଳି ସଂକ୍ରମିତଙ୍କ ସଂଖ୍ୟା ବଢୁଛି, ସେଇ ଆଧାରରେ ବର୍ତ୍ତମାନ ତ୍ୱରିତ କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ ପଡ଼ିବ ବା କାର୍ଯ୍ୟକୁ ବହୁତ ଜଲ୍ଦି ସମ୍ପାଦନ କରିବାକୁ ପଡ଼ିବ, ନହେଲେ ପରିସ୍ଥିତି ଆହୁରି ମଧ୍ୟ ଭୟଙ୍କର ହୋଇଯାଇପାରେ। ଏବଂ ସରକାରଙ୍କର ମାଇକ୍ରୋ ମ୍ୟାନେଜମେଣ୍ଟ ହିଁ ଏଇଠି ଗୁରୁତ୍ୱପୂର୍ଣ୍ଣ ରହୁଛି ଯେ କିଭଳି ଭାବେ ସେଇ ଅଞ୍ଚଳକୁ ଫୋକସ୍ କରାଯାଉଛି, ସେଇ ଅଞ୍ଚଳରେ ଲୋକମାନେ କିଭଳି ଭାବେ ଅଧିକରୁ ଅଧିକ ସଂକ୍ରମଣର ସାମ୍ନା ନ କରନ୍ତି ତା ଉପରେ ଗୁରୁତ୍ୱ ଦିଆଯାଉଛି। ଯଦି ଅଧିକ ଲୋକ ସଂକ୍ରମିତ ହେଉଛନ୍ତି ବା ସେମାନଙ୍କର ପରିସ୍ଥିତି ସଙ୍ଗୀନ ହେଉଛି, ସେମାନଙ୍କ ପାଇଁ ମଧ୍ୟ ଚିକିତ୍ସା ବ୍ୟବସ୍ଥା ଉପରେ ମଧ୍ୟ ସରକାର ଫୋକସ୍ କରୁଛନ୍ତି। ସମ୍ବଲପୁରର ତମାମ ଅଞ୍ଚଳ ଗସ୍ତ କରିସାରିବା ପରେ ସୁନ୍ଦରଗଡ଼ ମଧ୍ୟ ଯିବାର କାର୍ଯ୍ୟକ୍ରମ ରହିଛି। ଅପଡେଟ୍ ସେଠି କ'ଣ ରହିଛି? ଅଶୋକ ଦାସ ଆମର ରାଉରକେଲା ପ୍ରତିନିଧି ମଧ୍ୟ ଉପସ୍ଥିତ ଅଛନ୍ତି। ଅଶୋକ, କ'ଣ ଅପଡେଟ୍ ଆସୁଛି ରାଉରକେଲାରୁ ଏବଂ ସେଠି କିଭଳି ସ୍ଥିତି ସମୀକ୍ଷା କରାଯାଉଛି, କ'ଣ ନୂଆ ବ୍ୟବସ୍ଥା କରାଯାଉଛି କି?
ଦେଖନ୍ତୁ ଶ୍ରୀବତ୍ସ, 10ଟା 30 ମିନିଟ ସମୟରେ ସ୍ୱତନ୍ତ୍ର ବିମାନ ଅବତରଣ କରିବାର ଅଛି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଏବଂ ସେ ଆସୁଛନ୍ତି ସମୀକ୍ଷା କରିବାକୁ। ଯେହେତୁ ପଶ୍ଚିମ ଓଡ଼ିଶା ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିଲ୍ଲା ବର୍ତ୍ତମାନ ପଡ଼ିଯାଇଛି ସୁନ୍ଦରଗଡ଼, ଦିନକୁ ଦିନ ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି ଏବଂ ଆଜି 458 ସଂକ୍ରମଣ, ରାଜ୍ୟ ରେକର୍ଡ ଭାଙ୍ଗିଛି ସୁନ୍ଦରଗଡ଼ ଜିଲ୍ଲା। ନିଶ୍ଚିତ ଭାବରେ ସୁନ୍ଦରଗଡ଼ ଜିଲ୍ଲାର ପ୍ରକୋପରେ, କରୋନାର ପ୍ରକୋପରେ ଜିଲ୍ଲା ଏବଂ ଜିଲ୍ଲାବାସୀଙ୍କ ମଧ୍ୟରେ ଗୋଟେ ଆତଙ୍କ ମଧ୍ୟ ଖେଳିଗଲାଣି, ଭୟର ବାତାବରଣ ମଧ୍ୟ ଖେଳିଗଲାଣି। କିନ୍ତୁ ସୁରେଶ ମହାପାତ୍ର ଆସୁଛନ୍ତି ସମୀକ୍ଷା କରିବା ପାଇଁ ଏବଂ ଯୋଉ Covid hospital, Rourkela hi tech Covid hospital ବନ୍ଦ କରି ଯାଇଥିଲା, ତାକୁ ପୁଣି କାର୍ଯ୍ୟକ୍ଷମ କରାଯାଉଛି ଏବଂ ସମସ୍ତ ବ୍ୟବସ୍ଥା ମଧ୍ୟ ଆରମ୍ଭ ପ୍ରକ୍ରିୟା ଆରମ୍ଭ ହେଇଗଲାଣି, କିଭଳି ଭାବରେ କାର୍ଯ୍ୟକ୍ଷମ କରାହବ ହସ୍ପିଟାଲ ଏବଂ ଯୋଉ କୋଭିଡ ସେଣ୍ଟର ଅଛି ସେଗୁଡାକୁ ମଧ୍ୟ ପରିଦର୍ଶନ କରିବାର ଅଛି ଏବଂ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ବସିବେ ଆରଏମସି ସମ୍ମିଳନୀ କକ୍ଷରେ। ଜିଲ୍ଲାପାଳ ରହିବେ, ଅତିରିକ୍ତ ଜିଲ୍ଲାପାଳ ରହିବେ, ସିଡିଏମ ରହିବେ। ତ ଜିଲ୍ଲାର ସ୍ଥିତିକୁ ଅନୁଧ୍ୟାନ କରି ଗୋଟେ ସମୀକ୍ଷା ବୈଠକ ମଧ୍ୟ ହେବାର ଅଛି ସମ୍ମିଳନୀ କକ୍ଷରେ। ଏବଂ ନିଶ୍ଚିତ ଭାବରେ ସୁରେଶ ମହାପାତ୍ର ଯେତେବେଳେ ଆସୁଛନ୍ତି, ସଙ୍ଗୀନ ପରିସ୍ଥିତି ଦେଇ ଗତି କରୁଛି ସୁନ୍ଦରଗଡ଼ ଜିଲ୍ଲା, ଦିନକୁ ଦିନ ସଂକ୍ରମଣ ସଂଖ୍ୟା ବଢୁଛି। ନିଶ୍ଚିତ ଭାବରେ ସୁରେଶ ମହାପାତ୍ର ଆସୁଛନ୍ତି, ତଦାରଖ କରିବେ, ପରିଦର୍ଶନ କରିବେ, କିଭଳି ମୁକାବିଲା କରାଯିବ ପୁନର୍ବାର କୋଭିଡକୁ, ସେ ପ୍ରତି ମଧ୍ୟ ଦୃଷ୍ଟି ଦେବାର ଯଥେଷ୍ଟ ସମ୍ଭାବନା।
ନିଶ୍ଚିତ ଭାବେ ଯେଉଁଭଳି ଭାବେ ସଂକ୍ରମିତଙ୍କ ସଂଖ୍ୟା ଆସୁଛି, ବିଶେଷ କରି ସୁନ୍ଦରଗଡ଼ର କଥା ଯଦି କହିବା, 458 ଆଜି ଦିନରେ ରାଜ୍ୟରେ ସର୍ବାଧିକ କୁହାଯାଇପାରିବ। ତ ଏହି ପରିସଂଖ୍ୟାନ ଦୃଷ୍ଟିରୁ ଆମେ ଯଦି ନଜର ପକାଇବା, ତାହେଲେ ନିଶ୍ଚିତ ଭାବେ ଆଗକୁ ଆହୁରି ବଡ଼ ସଂଖ୍ୟା ମଧ୍ୟ ଆସିପାରେ। ତେଣୁ ସେଇ ଦୃଷ୍ଟିରୁ କୋଭିଡ ହସ୍ପିଟାଲ ବା କୋଭିଡ କେୟାର ସେଣ୍ଟରର ଆବଶ୍ୟକତା ରହୁଛି ଏବଂ ତାକୁ ଅଧିକରୁ ଅଧିକ ଶଯ୍ୟା ବିଶିଷ୍ଟ, ଯେମିତି ଗୁଣମଣି ଆମକୁ ସୂଚନା ରଖୁଥିଲେ ଯେ ସମ୍ବଲପୁରରେ 525 ଶଯ୍ୟା ବିଶିଷ୍ଟ କରିଦିଆଯାଇଛି, ସମ୍ପୂର୍ଣ୍ଣ ଭାବେ ଦୁଇଟି ସ୍ଥାନକୁ ମିଶାଇକି ମୋଟ 525ଟି ଶଯ୍ୟା କରିଦିଆଯାଇଛି ସମ୍ବଲପୁରରେ। ସେଇଭଳି ଭାବେ ରାଉରକେଲାରେ ଅଧିକ ଶଯ୍ୟାର ଆବଶ୍ୟକତା ମନେ କରାଯାଉଛି କି? ଏଇ ଭିତ୍ତିରେ କ'ଣ ପଦକ୍ଷେପ ନିଆଯାଉଛି ଅଶୋକ?
ଯେହେତୁ କରୋନା ପ୍ରକୋପରେ ପୁଣି ସୁନ୍ଦରଗଡ଼ ଜିଲ୍ଲା ଦିନକୁ ଦିନ ସଂଖ୍ୟା ବୃଦ୍ଧି ପାଉଛି ଏବଂ ଯୋଉ କୋଭିଡ ହସ୍ପିଟାଲ ବନ୍ଦ କରାଯାଇଥିଲା ପୁଣି ତାକୁ କାର୍ଯ୍ୟକ୍ରମ କରିବା ପାଇଁ ସମସ୍ତ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ଯୋଉ କୋଭିଡ ସେଣ୍ଟର ପୁଣି ପାରା ମେଡିକାଲ ଷ୍ଟାଫ, ଡାକ୍ତର ଏବଂ ନର୍ସକୁ ପୁଣି ପୁନର୍ବାର ଅବସ୍ଥାପିତ କରାଯାଉଛି ଏବଂ ଆଲର୍ଟ ମଧ୍ୟ କରିବାକୁ କୁହାଯାଇଛି। ଏବଂ ଷ୍ଟେସନରୁ ଯୋଉମାନେ ଓହ୍ଲାଉଛନ୍ତି ତାଙ୍କ ସେଠି ସ୍କାନିଂ କରାଯାଉଛି, ଯଦି କିଛି ସନ୍ଦେହ ଆସେ ତାଙ୍କୁ ତୁରନ୍ତ ନିଆଯାଉଛି କୋଭିଡ ସେଣ୍ଟରକୁ ଏବଂ କୋଭିଡ ସେଣ୍ଟର ତାର ପରୀକ୍ଷା କରାଯାଉଛି, ଯଦି ପଜିଟିଭ ଆସେ ପୁନର୍ବାର ତାଙ୍କୁ ନିଆଯାଉଛି କୋଭିଡ ସେଣ୍ଟରକୁ। ଏବଂ କୁହାଯାଉଛି ଯେ ଯଦି ଆପଣ ସୁବିଧା ଅଛି ଘରେ ହୋମ ଆଇସୋଲେସନ ହେବା ପାଇଁ, ତାହେଲେ ହୋମ ଆଇସୋଲେସନର ମଧ୍ୟ ମସଲା କରାଯାଉଛି। କିନ୍ତୁ ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଯୋଉ ଭଳିଆ ଭାବରେ କୋଭିଡ ସଂଖ୍ୟା ବଢୁଛି ସୁନ୍ଦରଗଡ଼ ଜିଲ୍ଲାରେ, ସବୁ ଲୋକ ଆଲର୍ଟ ରହିବା ଦରକାର ଏବଂ ସବୁ ଲୋକ ମଧ୍ୟ ସଚେତନ ରହିବା ଦରକାର ଯେ ସରକାର ଯୋଉ ଭଳିଆ ଭାବରେ ସଚେତନର ବାର୍ତ୍ତା ଦଉଛନ୍ତି, ଆହ୍ୱାନ ଦଉଛନ୍ତି, ସାମାଜିକ ଦୂରତା ହଉ, ମାସ୍କ ପରିଧାନ ହଉ, ସେ ପ୍ରତି ମଧ୍ୟ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଏବଂ କୋଭିଡକୁ ମୁକାବିଲା କରିବା ପାଇଁ ପ୍ରତ୍ୟେକ ଲୋକ ଗୋଟେ ଆନ୍ଦୋଳନାତ୍ମକ ମନୋଭାବ ଚିନ୍ତାଧାରା କରି ଆଗକୁ ଆସିବା ଦରକାର ଏବଂ ପ୍ରତ୍ୟେକ ନିୟମକୁ ପାଳନ କରିବା ଆବଶ୍ୟକତା ରହିଛି।
ନିଶ୍ଚିତ ଭାବେ ଅଶୋକ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। ଅଶୋକ ଦାସ ଆମର ପ୍ରତିନିଧି ଯିଏକି ଏ ବାବଦରେ ଅଧିକ ସୂଚନା ରଖୁଥିଲେ। ଆମର ପ୍ରତିନିଧି ଗୁଣମଣି ବିଶ୍ୱାଳ ମଧ୍ୟ ସମ୍ବଲପୁରରୁ ତାଜା ସୂଚନା ରଖୁଥିଲେ, ସେଠି କ'ଣ ପରିସ୍ଥିତି ରହିଛି, କେମିତି ସମୀକ୍ଷା କରାଯାଉଛି ଏବଂ ବନ୍ଦୋବସ୍ତ କିଭଳି ଭାବେ କରାଯାଉଛି, ଯାହା ସଂକେତ ରହିଛି ଯେ 525 ଶଯ୍ୟା ବିଶିଷ୍ଟ ବ୍ୟବସ୍ଥା କରାଯାଉଛି। ଅନ୍ତତଃ 525 କୋଭିଡ ଯେଉଁ ସଂକ୍ରମିତ ଆସିବେ ସେମାନଙ୍କୁ ହସ୍ପିଟାଲ ଭିତରେ ରଖିବାର ବନ୍ଦୋବସ୍ତ ହୋଇଛି ଏବଂ ତା ଭିତରେ 100 ଆଇସିୟୁର ବ୍ୟବସ୍ଥା ମଧ୍ୟ କରାଯାଉଛି, ଯାହାକି କୋଭିଡ ମୁକାବିଲା କ୍ଷେତ୍ରରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅନ୍ତତଃ ପଶ୍ଚିମ ଓଡ଼ିଶାରେ ନେଇପାରିବ ଏବଂ ପରବର୍ତ୍ତୀ ସମୟରେ ଆବଶ୍ୟକ ପଡ଼ିଲେ ନିଶ୍ଚିତ ଭାବେ ଆକୁ ଅଧିକ ସଂଖ୍ୟକ ବ୍ୟବସ୍ଥା ମଧ୍ୟ କରିବାର ହୁଏତ ପରିସ୍ଥିତି ଯଦି ଆସିବ, ତାହେଲେ ସରକାର ସେ ଦିଗରେ ମଧ୍ୟ ପଦକ୍ଷେପ ନେବେ। କିନ୍ତୁ ବର୍ତ୍ତମାନ ଯେହେତୁ ପଶ୍ଚିମ ଓଡ଼ିଶାରେ ବ୍ୟାପକ ଭାବେ ଦେଖିବାକୁ ମିଳୁଛି ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି, ତେଣୁ ସେଇଥିପାଇଁ ପଶ୍ଚିମ ଓଡ଼ିଶା ଉପରେ ଫୋକସ୍ ଆଜିର ସମୀକ୍ଷା ନିଶ୍ଚିତ ଭାବେ ଗୋଟେ ସଂକେତ ସାମ୍ନାକୁ ଆଣିବ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ।